ହଠାତ୍ ଶ୍ରୀମନ୍ଦିର ହୋଇଗଲା ଅନ୍ଧାର। ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ବି ଛାଡ଼ିଲେନି। ବିଷାକ୍ତ ରାଜନୀତିରେ ଜଗନ୍ନାଥଙ୍କୁ ବି ହଇରାଣ କଲେ। ରାଜ୍ୟରେ ସରକାର ବଦଳୁ ବଦଳୁ ସବୁକିଛି ବଦଳି ଯାଇଛି। ଖଳ ପ୍ରକୃତିର ରାଜନେତାଙ୍କ ପାଇଁ ଶ୍ରୀମନ୍ଦିର ଅନ୍ଧାର ହୋଇଯାଇଛି। ପରାଜୟ ହୋଇଥିବା ସରକାର ପାଇଁ କାମ କରୁଥିବା ଠିକା ସଂସ୍ଥାମାନେ ହଇରାଣ କରିବା ଆରମ୍ଭ କଲେଣି। ସବୁ ପ୍ରକାରର ନିୟମ ଭାଙ୍ଗିବାରେ ଲାଗିଛନ୍ତି ଏମାନେ। ମନ ଇଚ୍ଛା ରାଜନୀତି କରୁଛନ୍ତି। ହଁ ଆଜ୍ଞା, ରାଜ୍ୟରେ ସରକାର ବଦଳିବା ପରେ ହଠାତ୍ ଶ୍ରୀମନ୍ଦିରରୁ ଲାଇଟ୍ ଖୋଲି ନେଇଗଲା ଠିକା ସଂସ୍ଥା। ଏବେ ଆଉ ଆଗ ଭଳି ଶ୍ରୀମନ୍ଦିର ଲାଇଟ୍ରେ ସୁନ୍ଦର ଦେଖାଯାଉନି କି ଝଲସି ଉଠୁଥିବା ଆଲୋକମାଳା ଆଉ ଦେଖିବାକୁ ମିଳୁନି। ଶ୍ରୀମନ୍ଦିର ଚାରିପଟେ ଲଗାଯାଇଥିବା 500ଟି ଫୋକସ୍ ଲାଇଟ୍କୁ କାଢ଼ି ନେଇଛି ସମ୍ପୃକ୍ତ ଠିକା ସଂସ୍ଥା। ଖାଲି ଚାରିପଟେ ଠିଆ ହୋଇ ରହିଛି ଲାଇଟ୍ର ଷ୍ଟାଣ୍ଡ। ଅପରପକ୍ଷେ ଏହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ସଜ୍ଜିତ ହୋଇଥିବା ସେହି ଲାଇଟ୍ ସବୁକୁ ନେଇଯାଇଛି ସମ୍ପୃକ୍ତ ଠିକା ସଂସ୍ଥା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ବା ଶ୍ରଦ୍ଧାଳୁ ଏବେ ଶ୍ରୀମନ୍ଦିରର ଏପରି ଅବସ୍ଥା ଦେଖି ମନ ଦୁଃଖ କରୁଛନ୍ତି। ଖାଲି ସେତିକି ନୁହେଁ, ବରଂ ଶ୍ରୀମନ୍ଦିରର ଚାରିପଟେ ସୌନ୍ଦର୍ଯ୍ୟକରଣ ପାଇଁ ଲଗାଯାଇଥିବା ଗଛ ଗୁଡ଼ିକରେ ଆଉ ପାଣି ଦିଆଯାଉନଥିବା ଅଭିଯୋଗ ହୋଇଛି। ଆଉ ପାଣି ନ ପାଇ ପ୍ରବଳ ଖରାରେ ଗଛଗୁଡ଼ିକ ଶୁଖିଯାଉଛି। ଲୋକେ କହିଲେଣି, ଏ କେମିତିକା କଥା ହେଲା? ସରକାର ବଦଳିଲା ବୋଲି କ'ଣ ଶ୍ରୀମନ୍ଦିରରୁ ଲାଇଟ୍ ଖୋଲି ନେଇଯିବେ? ସେପଟେ ଆଗରୁ ଅର୍ପଣ ରଥର ଚାଉଳରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦ ବଣ୍ଟନ ମଧ୍ୟ ବନ୍ଦ ହୋଇଯାଇଛି। ଅର୍ପଣ ଚାଉଳରେ ତିଆରି ହେଉଥିଲା କାନିକା ଖେଚେଡ଼ି ଆଦି ମହାପ୍ରସାଦ। ସୁଆର ମହାସୁଆର ନିଯୋଗ ଏହାକୁ ଶ୍ରୀମନ୍ଦିର ରୋଷଶାଳାରେ ପ୍ରସ୍ତୁତ କରି ଶ୍ରୀମନ୍ଦିରର ତିନି ଦ୍ୱାରରେ ଭକ୍ତଙ୍କୁ ବଣ୍ଟାଯାଉଥିଲା। ଚଳିତ ବର୍ଷ ଫେବୃଆରୀ ମାସରୁ ଭକ୍ତମାନେ ଏହି ମାଗଣା ମହାପ୍ରସାଦ ପାଇପାରୁଥିଲେ। କେହି କେହି ଅନୁରୋଧ କରି ମଧ୍ୟ ପରିବାର ଲୋକ ପାଇବା ପାଇଁ ମହାପ୍ରସାଦ ନେଇଯାଉଥିଲେ। କିନ୍ତୁ ରାଜ୍ୟରେ ସରକାର ବଦଳିବା ପରେ ହଠାତ୍ ଏହାକୁ ବନ୍ଦ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଖୁବ୍ ଶୀଘ୍ର ଏ ଉପରେ ଶ୍ରୀମନ୍ଦିର ପ୍ରଶାସନକୁ ନିଯୋଗ ଭେଟିବ ବୋଲି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।